ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଧନୁରାଶିର ବ୍ୟକ୍ତିବିଶେଷ ମାନେ କିପରି ରହିବ ସେମାନଙ୍କର 2021 ମସିହା। ତା ପୂର୍ବରୁ ସମସ୍ତ ମିତ୍ରମାନଙ୍କୁ ଏବଂ ଏ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନେ, ନବବର୍ଷ ଆପଣମାନଙ୍କ ନିମନ୍ତେ ଓ ଆପଣମାନଙ୍କ ପରିବାର ନିମନ୍ତେ ଆନନ୍ଦମୟ, ସୁଖମୟ ଏବଂ ଗୌରବମୟ ହେଉ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଧନୁରାଶିରେ ବୃହସ୍ପତି ନଭେମ୍ବର 20 ତାରିଖ 2020 ମସିହା ଶୁକ୍ରବାର ଦିବା 1:24 ଗତେ ସ୍ଥାନ ପରିବର୍ତ୍ତନ ଯୋଗରେ ମକର ରାଶିକି ଗମନ କଲେ। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଏବଂ ମକର ସ୍ଥାନରେ ଅବସ୍ଥିତ ଦ୍ୱିତୀୟ ଶନି। ତେବେ ଦର୍ଶକ ବନ୍ଧୁ, ଯଦି ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ବ୍ୟବସାୟିକ ସ୍ଥିତି, କର୍ମକ୍ଷେତ୍ରର ସ୍ଥିତି ଏବଂ ଯାତ୍ରାର ସ୍ଥିତି, ଶିକ୍ଷାର ସ୍ଥିତି, ଶାରୀରିକ ସୁସ୍ଥତାର ସ୍ଥିତି, ପ୍ରତ୍ୟେକ ବିଷୟରେ ଆମେ ଜାଣିବାକୁ ଚାହିଁବା, ତେବେ ପ୍ରଥମ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରିବା ବିଷୟବସ୍ତୁକୁ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା, ଯଦି ପୂର୍ବବର୍ଷ ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଅସୁବିଧାରେ ଅଛନ୍ତି, ତେବେ 2021 ମସିହାରେ ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବହୁଦିନର ବ୍ୟାଧି ସେମାନଙ୍କର ନିଶ୍ଚିତ ଭାବରେ ଉପଶମ ହେବ। ବିଭିନ୍ନ ବୟସାନୁପାତରେ ମଧ୍ୟ ବ୍ୟକ୍ତିବିଶେଷର ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ବଜାୟ ରହିବ, ସୁସ୍ଥ ରହିବ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ଧନୁରାଶିର ବ୍ୟକ୍ତିବିଶେଷମାନେ 2021 ମସିହାରେ ଆର୍ଥିକ ସ୍ଥିତିରେ, ବ୍ୟବସାୟିକ ସ୍ଥିତି ହେଉ ବା କର୍ମକ୍ଷେତ୍ରର ସ୍ଥିତି ହେଉ, ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ଜଡ଼ିତ ଅଛନ୍ତି ବା ଯେଉଁମାନେ ବ୍ୟବସାୟ କ୍ଷେତ୍ର ଦ୍ୱାରା ଜଡ଼ିତ ଅଛନ୍ତି ବା ଯେଉଁମାନେ ସେୟାର ମାର୍କେଟ ମିଡ଼ିଲ୍ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି ସେମାନଙ୍କର ସ୍ଥିତି ହେଉ, ଯେକୌଣସି କ୍ଷେତ୍ରରେ ଧନର ଆୟର ମାର୍ଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ନିଶ୍ଚିତ ଭାବରେ ଧନ କ୍ଷେତ୍ରରେ ପ୍ରାଧାନ୍ୟ ସେମାନଙ୍କୁ ମିଳିବ ଏବଂ ଧନର ରୋଜଗାର ମାତ୍ରା ସେମାନଙ୍କ ନିକଟରେ ବୃଦ୍ଧି ହେବ। ଧନୁରାଶିର ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବିଭିନ୍ନ ପ୍ରକାରର ଶୁଭ କାର୍ଯ୍ୟ ଯଥା ଗୃହ ପ୍ରବେଶ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ଭୂମି କ୍ରୟ କରିବା, ଦୂରସ୍ଥାନକୁ ଯାତ୍ରା କରିବା, କୌଣସି କର୍ମକ୍ଷେତ୍ର ପ୍ରାପ୍ତ କରିବା, ନିଜର ସନ୍ତାନମାନଙ୍କର ବିବାହ ଆଦି ଶୁଭକର୍ମ ସମାପନ କରିବା। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ନିଶ୍ଚିତ ଭାବରେ ସୁଖମୟ, ଶାନ୍ତିମୟ ଜୀବନଯାପନ କରିବେ। ଯଦି ଆମେ ବିଚାର କରିବା, ବର୍ଷର ଅର୍ଦ୍ଧେକ ସମୟ ଅପ୍ରିଲ ମାସ ଠାରୁ ଗୁରୁ କୁମ୍ଭ ରାଶିକି ଗମନ କରୁଛନ୍ତି। ତେଣୁ ବର୍ଷକର ଅର୍ଦ୍ଧକ ସମୟରୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଞ୍ଚିତ ସମୟ ଅଶୁଭକର ବା ପୀଡ଼ାଦାୟକ ହେଇପାରେ, କିନ୍ତୁ ଏତେ ପୀଡ଼ା ହେବନି। କେବଳ ଶତ୍ରୁଜନିତ, ଭାତୃ ବିବାଦ ଜନିତ, ମିତ୍ର ବିବାଦ ଜନିତ ସମୟ ଆପଣଙ୍କ ନିକଟରେ ଉପସ୍ଥିତ ହେଇପାରେ। ତେଣୁ ସେ ସମୟକୁ ଆପଣ ସାବଧାନ ହିସାବରେ ଗତି କରିବା ପାଇଁ ଚେଷ୍ଟା କରିବେ। କାରଣ ସଦାସର୍ବଦା ଗୋଟିଏ ଜିନିଷ ଦର୍ଶକ ବନ୍ଧୁ ମନେ ରଖିଥିବେ, ଭାଗ୍ୟಂ ଫଲତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ପ୍ରତ୍ୟେକ ସମୟରେ ମନୁଷ୍ୟକୁ ମନୁଷ୍ୟର ଭାଗ୍ୟର ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଭାଗ୍ୟ ଛଡ଼ା ପଥ ନାହିଁ। ଯାହା ବିଧିର ନିର୍ଦ୍ଦେଶ ଏବଂ ଗ୍ରହ ଗୋଚର ବା ଅବସ୍ଥିତିର ଫଳ, ତାହା ନିଶ୍ଚିତ ଭାବରେ ମନୁଷ୍ୟକୁ ପ୍ରାପ୍ତ କରିବାକୁ ହେଇଥାଏ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ମନୁଷ୍ୟ ନିଜର ପ୍ରଚେଷ୍ଟା ଦ୍ୱାରା, ଧର୍ମ ବଳ ଦ୍ୱାରା ଅନେକ କ୍ଷେତ୍ରରେ ଅନେକ ବଡ଼ ବଡ଼ ବିପତ୍ତିକୁ ଛୋଟ କରିବା ପାଇଁ ପ୍ରୟାସ କରିଥାଏ, ପ୍ରତିକାର କରିଥାଏ। ତେଣୁ ଯେଉଁମାନେ ବିବାହ ଉପଯୋଗ୍ୟ ହେଇଯାଇଛନ୍ତି ଧନୁରାଶିର ବ୍ୟକ୍ତିବିଶେଷ ମାନେ, ସେମାନେ ବିବାହ ଉପଯୋଗ୍ୟ। ତେଣୁ ସେମାନେ ବିବାହ କାର୍ଯ୍ୟ ମଧ୍ୟ ଏ 2021 ମସିହାରେ ସମାପନ କରିପାରିବେ। ସେମାନଙ୍କର ଗ୍ରହ ଶୁଭ ସ୍ଥିତିରେ ଅଛି। ଯେଉଁ ବ୍ୟକ୍ତିବିଶେଷ ମାନେ ବିଦେଶରେ ଅଛନ୍ତି, ସେମାନଙ୍କ ଦେହରେ କୌଣସି ପ୍ରକାରର କର୍ମ ନଥିଲା, କର୍ମ ପାଇଁ ସେମାନେ ଚିନ୍ତିତ ଥିଲେ, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ ଏବଂ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ସେ ହେବେ ନାହିଁ। ଯେଉଁମାନେ ଶତ୍ରୁ ଦ୍ୱାରା ପୀଡ଼ିତ ହେଉଥିଲେ, ଶତ୍ରୁ ଦ୍ୱାରା କଷ୍ଟ ପ୍ରାପ୍ତ କରୁଥିଲେ, ସେମାନେ ଶତ୍ରୁଠାରୁ ବିଜୟ ଲାଭ କରିବେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଥିଲେ, ସେମାନେ ନିଶ୍ଚିତ ଭାବରେ 2021ରେ ନୂତନ ବ୍ୟବସାୟ ଆରମ୍ଭ କରିବେ। ଯଦି ଆମେ ହାରାହାରି ଉପରେ ଦର୍ଶକ ବନ୍ଧୁ ଚିନ୍ତା କରିବା, ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ର ପରିସମାପ୍ତି ପରେ କର୍ମ ପ୍ରାପ୍ତି ନିମନ୍ତେ ଚିନ୍ତିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 2021 ମସିହାରେ କର୍ମ ପ୍ରାପ୍ତି କରିବେ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଶିକ୍ଷାର ସ୍ତର ବୃଦ୍ଧି ପାଇବା ସହିତ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ 2021 ମସିହାକୁ ଆହୁରି ଶୁଭମୟ, ଶାନ୍ତିମୟ, ଆନନ୍ଦମୟ ଏବଂ ପ୍ରେମମୟ କରିବା ପାଇଁ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ବାର ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।